ବିଶ୍ୱକପ୍ ପୂର୍ବରୁ ପାକିସ୍ତାନକୁ ଜୋରଦାର ଝଟକା। ଆହତ ହେଲେ ବ୍ୟାଟ୍ସମ୍ୟାନ୍ ଆସିଫ ଅଲି। ପୂର୍ବରୁ ବି ଆହତ ହୋଇଥିଲେ ଦୁଇ ଖେଳାଳି। ମୁଣ୍ଡ ଉପରେ ଟି20 ବିଶ୍ୱକପ୍ 2022। ହେଲେ ଏହା ପୂର୍ବରୁ ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା, କାରଣ ଆହତ ହୋଇଛନ୍ତି ଦଳର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆସିଫ ଅଲି। ଏମିତିରେ ପାକିସ୍ତାନ ଦଳର ମିଡିଲ୍ ଅର୍ଡର ଏତେ ସୁଦୃଢ଼ ବି ନୁହେଁ। ହେଲେ ଏବେ ଆସିଫ ଆହତ ହେବା ନିହାତି ଭାବରେ ଦଳ ପାଇଁ ଚିନ୍ତାଜନକ ସାବ୍ୟସ୍ତ ହୋଇପାରେ। ପାକିସ୍ତାନ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡରେ ଟ୍ରାଇ ସିରିଜ୍ ଖେଳୁଛି। ଦୁଇ ଟିମ୍ ମଧ୍ୟରେ ଶୁକ୍ରବାର ଟ୍ରାଇ ସିରିଜ୍ର ଫାଇନାଲ ଖେଳାଯାଇଥିଲା, ଯାହା ମଧ୍ୟରେ ଆହତ ହୋଇଥିଲେ ଆସିଫ ଅଲି। ନ୍ୟୁଜିଲାଣ୍ଡ ଟିମ୍ ବ୍ୟାଟିଂ କରୁଥିଲା। ତୃତୀୟ ଓଭରର ପ୍ରଥମ ବଲ୍ରେ କିୱି ଟିମ୍ର ବ୍ୟାଟ୍ସମ୍ୟାନ୍ ଡେଭାନ୍ କାନୱେ ମହମ୍ମଦ ୱାସିମ ଜୁନିୟରଙ୍କ ଅଫସାଇଡ୍ରେ ଆସୁଥିବା ବଲ୍ ଉପରେ ସ୍କୋୟାର ଡ୍ରାଇଭ୍ ସଟ୍ ଲଗାଇଥିଲେ। ଠିକ୍ ସେତିକି ବେଳେ ବଲ୍ ବାଉଣ୍ଡ୍ରିକୁ ଯିବାବେଳେ ଅଟକାଇବାକୁ ଫିଲ୍ଡର ଆସିଫ ଅଲି ଡାଇଭ୍ ଲଗାଇଥିଲେ। ହେଲେ ରୋକିପାରିନଥିଲେ ବାଉଣ୍ଡ୍ରି। ଫଳସ୍ୱରୂପ ନିଜେ ଆହତ ହୋଇପଡ଼ିଥିଲେ। ବାମ ଗୋଡ଼ରେ ଆଘାତ ଲାଗିବା କାରଣରୁ ତଳେ ପଡ଼ିଯାଇଥିଲେ ଆସିଫ। ପରେ ଟିମ୍ର ଫିଜିଓ ଏବଂ ମେଡିକାଲ ଟିମ୍ ଆସି ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ। ହେଲେ ସେତିକିରେ କିଛି ଉନ୍ନତି ନ ହେବାରୁ ବାଧ୍ୟ ହୋଇ ଡ୍ରେସିଂ ରୁମ୍କୁ ନିଆଯାଇଥିଲା ଆସିଫ ଅଲିଙ୍କୁ। ତେବେ ଏଠି କହି ରଖିବୁ, ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଦଳର ଷ୍ଟାର ବୋଲର ଶାହିନ ଶାହ ଆଫ୍ରିଦି ଏବଂ ମହମ୍ମଦ ୱାସିମ ଜୁନିୟର ବି ଆହତ ହୋଇଥିଲେ। ୱାସିମ ସୁସ୍ଥ ହୋଇ ଟିମ୍କୁ ଫେରିଥିଲେ, ମାତ୍ର ଶାହିନ ଗଭୀର ଭାବରେ ଆହତ ହୋଇଥିଲେ। ହେଲେ ଏବେ ଆସିଫ ଆହତ ହେବା ପାକିସ୍ତାନ ପାଇଁ ଆଦୌ ଭଲ ଖବର ନୁହେଁ। ମାତ୍ର ଆଶ୍ୱସ୍ତିକର ଖବର ଏହା ଯେ ଶାହିନ ସୁସ୍ଥ ହୋଇ ଏବେ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛନ୍ତି ଏବଂ ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।